अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ମତେ କୋଉ ଆସେ ଯେ, ଆଲିଆ ବେବି କହିଛନ୍ତି ପାସ୍ତା କରିବାକୁ, ଯେମିତି ହେଲେ ତ କରିବାକୁ ପଡ଼ିବ ଆମକୁ ନା।
ପାସ୍ତା ଯଦି ନହେଲା ତାହେଲେ ଆଲିଆ ବେବି ଆଜି ଘରଟାକୁ ଉଠେଇବେ ଆଉ ପକେଇବେ। ପାସ୍ତା ହବା ଦରକାର, ଆଉ ସିଏ ବି ପୁଣି ବଢ଼ିଆ ଲାଗିବା ଦରକାର। କ'ଣ କରିବା? ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଆମେ ମୋବାଇଲରୁ ଭିଡ଼ିଓ ଦେଖିକି ପାସ୍ତା ବନେଇବା।
ଯେତେ ଭିଡ଼ିଓ ଦେଖିଲେ କ'ଣ ହବ? ତମେ କ'ଣ ଭାଇନା ଭଳିଆ ପାସ୍ତା କରିପାରିବ?
ଧେତ୍, ଏଇ ବେଳେ ବି ରସିଆ ଭାଇନାଙ୍କ ଦେହଟା ଖରାପ ହବାର ଥିଲା।
ସେଇ କଥା ପରା, କିଏ କରିବ ଆକୁ ଯେ? ରାଗ ଲୁଣ ଯଦି ଟିକେ ଏପଟ ସେପଟ ହବ, ଆଲିଆ ବେବି ଚିଲେଇବେ।
ଦେଖିଲ, ଏଇଟା ସିଝିଲାଣି।
ନା, ଯେତେ ଯାହା ହେଲେ ବି ଆଲିଆ ବେବିଙ୍କର ଯେମିତି ଦରକାର, ଆମ ଦ୍ୱାରା ଏସବୁ ହବନି।
ମ୍ୟାଡ଼ାମ, ସେଠି ଟାଇମ୍ ହେଇଯିବ, ଟିକେ ଶୀଘ୍ର ରୋଷେଇ କରନ୍ତୁ।
ପାସ୍ତା ମସଲା। ଚିଜ୍ ଦିଅ। କମ୍ପ୍ଲିଟ୍।
ଆରେ ବାह, ବିଫୋର ଟାଇମ୍।
ଠିକ ଅଛି, ଏବେ ନିଅ, ସର୍ଭ କର।
Thank you madam.
Welcome.
Come on, Alia, start. It's very tasty. ୟା ପୂର୍ବରୁ ତ ମୁଁ ଏମିତି ପାସ୍ତା କେବେ ବି ଖାଇନଥିଲି।
ୟମି ପାପା, ବହୁତ ଟେଷ୍ଟି ଅଛି। ବହୁତ ବଢିଆ ହେଇଛି ପାପା।
ଯାହା ହଉ, ବଞ୍ଚିଗଲେ।
ସତରେ ଏତେ ଭଲ ପାସ୍ତା ମୁଁ କେବେ ବି ଖାଇନଥିଲି। କିଏ ତିଆରି କରିଛନ୍ତି ଏଇଟା? ଶେଫ୍ କାକା? ଆଜି ସେ ତ ପୁରା ମ୍ୟାଜିକ୍ କରିଦେଇଛନ୍ତି।
ନା, ମାନେ ଆକ୍ଚୁଆଲି ଆଲିଆ ବେବି।
ଏଇଟା ଶେଫ୍ କାକା କରିନାହାନ୍ତି ତ କିଏ କରିଛନ୍ତି? କୁହ ନା, କିଏ କରିଛନ୍ତି ଏ ପାସ୍ତା?
ତାକୁ ସିଏ ମାନେ ଆଉ ଜଣେ ତିଆରି କରିଛନ୍ତି।
ଆଉ ଜଣେ? ଆଉ ଜଣେ କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।